ଜୋର ଜାର ମୁଲକତାର ଏଭଳି କହିବାର ଅର୍ଥ ଆପଣମାନେ ଏଭଳି ଏକ ଭିଡ଼ିଓ ଦେଖିଲେ ନିଶ୍ଚିତ ରୂପେ ଜାଣିପାରିବେ ଜୋର ଜାର ମୁଲକତାର କହିବାର ପ୍ରକୃତ ମାନେ କ'ଣ। ଘଟଣାକୁ ଜାଣିବା ପାଇଁ ଆମେ ଆପଣଙ୍କୁ ନେଇଯାଉଛୁ ନୟାଗଡ଼ ଜିଲ୍ଲା ଶରଣକୁଳ ସ୍ଥିତ ଥିବା ମା ଝାଡ଼େଶ୍ୱରୀ ମନ୍ଦିରକୁ। ଦିନ ଥିଲା ଏଇ ଶୀତ ଋତୁରେ ବା ନୂଆବର୍ଷ ପ୍ରାରମ୍ଭରେ ହଜାର ହଜାର ଗାଡ଼ି ମଟର ସୁଅ ଛୁଟେ, କାରଣ ପିକନିକ୍ ଜାଗା ବା ପିକନିକ୍ ସ୍ପଟ୍ ବୋଲି ଏଇ ଝାଡ଼େଶ୍ୱରୀ ଅଞ୍ଚଳ ବହୁତ ଖ୍ୟାତି କରିଥାଏ। ତ ବର୍ତ୍ତମାନ ପରିସ୍ଥିତି ଏପରି ହୋଇଅଛି, ଝାଡ଼େଶ୍ୱରୀ ମାଙ୍କ ପାଖକୁ ଜଣେ ବି ଆସିବାକୁ ପସନ୍ଦ କରୁନାହାନ୍ତି, ଯାହାର ବାସ୍ତବିକ କାରଣ ହେଉଛି ଆଜି ବର୍ତ୍ତମାନ ଝାଡ଼େଶ୍ୱରୀ ଅବସ୍ଥା, ଯାହା ଆପଣ ବି ନିଜ ଆଖିକି ବିଶ୍ୱାସ କରିପାରିବେନି। କାମ କରିବା ପାଇଁ ଟେଣ୍ଡର ଆଣୁଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ଏମିତି ପରିସ୍ଥିତି କରିକି ମାଙ୍କ ସ୍ଥାନକୁ ପକାଉଛନ୍ତି, ଯେଉଁଠିକି ଅଛି ଆମର କଲ୍ୟାଣ ମଣ୍ଡପ, ବିବାହ ଘର, ସବୁ ପିକନିକ୍ ପାଇଁ ସ୍ଥାନ ପରିପୂର୍ଣ୍ଣ ଥିଲାବେଳେ କିନ୍ତୁ ପ୍ରଶାସନର ଅପାରଗତା ଯୋଗୁଁ ଆଜି ମାଙ୍କ ଅବସ୍ଥା ପୁରା ସମ୍ପୂର୍ଣ୍ଣ ରୂପେ ମୁକୁଳା ପଡ଼ିଛି। ନୂଆ ବର୍ଷରେ ମାଙ୍କ ସ୍ଥାନକୁ ବହୁତ ଯାତ୍ରୀ ବା ଭକ୍ତ କିମ୍ବା ପିକନିକ୍ ପାର୍ଟି ଆସୁଥିବା ସମୟରେ ବର୍ତ୍ତମାନ ଏ ବର୍ଷ ନୂଆ ବର୍ଷ ପାଇବାକୁ ଆଉ ମାତ୍ର କେଇଟା ଦିନ ଥିବା ସମୟରେ ବର୍ତ୍ତମାନ ମାଙ୍କର ଅବସ୍ଥା ଏପରି, ଯାହାର ବାସ୍ତବିକ କାରଣ ହେଉଛି ପେଟି କଣ୍ଟ୍ରାକ୍ଟର ବା ଗୁଣ୍ଡା ରାଜଙ୍କ ଯୋଗୁଁ ଆଜି ଅବସ୍ଥା କିପରି ପଡ଼ିଛି, ଯାହାକି ଆପଣ ମଧ୍ୟ ଦେଖିଲେ ବିଶ୍ୱାସ କରିବେ। କିନ୍ତୁ ଏଇ ନେତା ମନ୍ତ୍ରୀଙ୍କ ଦବଦବାରେ ଚାଲୁଥିବା ପ୍ରଶାସନିକ ଅଧିକାରୀ ମଧ୍ୟ ସବୁ ଜାଣି ଚୁପ୍, ଯାହାର ପ୍ରକୃତ କାରଣ ହେଉଛି ଏଭଳି ସ୍ଥାନରେ ଏଭଳି ପଡ଼ି ରହିବା, ଯାହାକି ପ୍ରାକୃତିକ ପ୍ରେମୀ ବା ଶରଣକୁଳର ସାଧାରଣ ଜନତା ମଧ୍ୟକୁ ବହୁତ କ୍ଷୋଭ କରୁଛି। ତେବେ ଆପଣଙ୍କର ଦେଖିବାର ଅଛି ଏଭଳି ସ୍ଥାନ ବା ଦର୍ଶନୀୟ ସ୍ଥାନ ବା ପିକନିକ୍ ଜାଗା ପ୍ରତି ସରକାରଙ୍କ ମନରେ କେତେ ପରିମାଣରେ ଦର ଯାଉଛି, ଯାହାକି ଆଗାମୀ ଦିନରେ ଜଣାପଡ଼ିବ। ନୟାଗଡ଼ରୁ ବ୍ୟୁରୋ।